हो लिए तुम 3 बार तलाक कहकर, पता है मन भर गया है तुम्हारा साथ रहकर। क्या भविष्य रहेगा मेरे बच्चों का नहीं सोचा, जिस्म क्या तुमने मेरी रूह को भी नोचा। मेरी जिंदगी का फैसला दूसरे करे ये मंजूर नहीं, जब बदला जाएगा रिवाज अब वो दिन दूर नहीं। ଦର୍ଶକ ବନ୍ଧୁ, ରୁଟି କଳା ହେଇଗଲେ ଦିଆଯାଉଛି ତଲାକ। ଓକିଲ ଜଣେ ତାଙ୍କର ପତ୍ନୀକୁ ଦେଲେ ତଲାକ, କାରଣ ସେ ଓକିଲାତି କରିବା ପାଇଁ ଯାଇଥିଲେ। ମହିଳା ରାଲିରେ ଯୋଗ ଦେଲେ ବୋଲି ତାଙ୍କର ପତି ତାଙ୍କୁ ତଲାକ ଦେଲେ। ଯୌତୁକ ପାଇଁ ତଲାକ ହେଉଛି, ବହୁତ କଥା ପାଇଁ ତଲାକ ହେଉଛି। ତେବେ ତଥ୍ୟ ଆଜି ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲୋକସଭାରେ। କ'ଣ ପୁରା ଖବର, କ'ଣ ପୁରା ଘଟଣା ଆପଣମାନେ ଜାଣିଛନ୍ତି, କିନ୍ତୁ ଉଦ୍ବେଗର ବିଷୟ ହେଉଛି ତାଙ୍କର ତଥ୍ୟ ଭିତରେ ଏକଥା ବି ସେ କହିଛନ୍ତି ଯେ ଗତକାଲି ହାଇଦ୍ରାବାଦ ଆଉ ଓଡ଼ିଶାରେ ବି ତଲାକ ଦ୍ୱାରା ମହିଳାମାନେ ସଫର କରିଛନ୍ତି ବା ମହିଳାମାନେ ତାଙ୍କର ଦୁରାବସ୍ଥା ଦେଖିବାକୁ ମିଳିଛି। ତେବେ ଯାହାକୁ ନେଇ ଉଦ୍ବେଗ ସବୁଆଡ଼େ ରହିଛି, ତାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ଏବଂ ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୁଖବିନ୍ଦର କୌର ଅଛନ୍ତି ଆଇନଜୀବୀ ଏବଂ ଲିଙ୍କନ ସୁବୁଦ୍ଧି ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଖବିନ୍ଦର ମ୍ୟାଡାମ, ମହିଳା ହିସାବରେ ପ୍ରଥମ ଉତ୍ତର ଆପଣଙ୍କଠାରୁ ନେବି। 3 ତଲାକ, ଚା କରିବାରେ ଡେରି ହେଲେ ତଲାକ ମିଳୁଛି, ଉଠିବାରେ ବିଳମ୍ବ ହେଲେ ତଲାକ ମିଳୁଛି, ପୁଅ ବଦଳରେ ଝିଅ ହେଲେ ବି ତଲାକ ମିଳୁଛି। ମହିଳା ହିସାବରେ ଏଇ ଜିନିଷ ଯଥାଶୀଘ୍ର ବନ୍ଦ ହେବା ଦରକାର। ଏଇ ଜିନିଷରେ ଆପଣ ବି ବିଶ୍ୱାସ ରଖନ୍ତି?
ବିଲକୁଲ। ମୁସଲିମ ପର୍ସନାଲ ଲ ବିଲିକି ନେଇକି ତାଙ୍କୁ ମାନେ ଫାଇଦା ଉଠାଉଛନ୍ତି, ସେ ରିଲିଜନ ଆଡ଼କୁ ନେଇ ଯାଉଛନ୍ତି। ଇଟ୍ is not that କି ରିଲିଜନରେ ଏଇଟା ଲେଖା ହେଇଛି। ଏଇଟା ତଲାକ ବିଦତ, ତିନିଟା ତଲାକ ଯୋଉ ଦିଆ ହେଉଛି କଣ୍ଟିନ୍ୟୁସଲି, ଗୋଟେ ଲୋକ କହିଦେଲା ତଲାକ ତଲାକ ତଲାକ, ତା ମାନେ ତଲାକ ହେଇଗଲା। ତାର ରିଲେସନସିପ ମାନେ ତାହେଲେ ତାର ୱାଇଫର କିଛି ବି ଇମ୍ପୋର୍ଟାନ୍ସ ନାହିଁ ତା ଲାଇଫରେ ହଉ କି ତା ଫ୍ୟାମିଲିରେ ହଉ, କାଦେରେ ବି ନାହିଁ। ସେ ହଜବେଣ୍ଡ ଯେତେବେଳେ କହିଦେଉଛି, ସେ ଆଉଟ୍ ଅଫ୍ ମାନେ ରାଗିକି କହିଦେଲା କ'ଣ ଛୋଟ କଥାରେ ତାକୁ, ଯେମିତି ଆପଣ କହିଲେ ରୁଟି କଳା ହେଇଗଲା, ସେତିକି ଟିକେ କଥାରେ ସେ ରାଗିକି କହିଦେଲା ତଲାକ ତଲାକ ତଲାକ, ମାନେ ତଲାକ ହେଇଗଲା। ମାନେ ଓମେନ୍ର କିଛି ବି ସେ ହିଁ ନାହିଁ ଲାଇଫରେ, ତାର ନିଜ ଲାଇଫରେ ସେ କିଛି ବି କହିପାରୁନି। ଛୋଟ ଛୋଟ ଛୁଆମାନେ ସଫର ହେଉଛନ୍ତି ଏମିତି ଟାଇପ୍ର ଯେତେବେଳେ ଘଟଣା ଘଟୁଛି ବିନା କିଛି କାରଣରୁ, ବିନା କିଛି ବଡ଼ କାରଣରୁ ଯେତେବେଳେ ଏମିତି ଟ୍ରିପଲ ତଲାକ ହେଉଛି। ଟ୍ରିପଲ ତଲାକ ଯାହାର କି କୁହାଯାଇଛି କି କୁରାନରେ ବି ସେଇଟା କୁଆଡ଼େ ଲେଖାଯାଇ ନାହିଁ କି ତଲାକେ ବିଦତର କିଛି ସ୍ଥାନ ହିଁ ନାହିଁ। ତାପରେ ବି ଏଇଟା ଏମିତି ତାଙ୍କର ଜଷ୍ଟ ରିଲିଜିୟସଲି ତାଙ୍କୁ ଫଲୋ କରାଇକି ବ୍ଲାଇଣ୍ଡଲି ଫଲୋ ହେଉଛି। ୱିମେନ୍ ମାନେ ତା ଦେହରେ ବହୁତ ମାନେ ଭିକ୍ଟିମ୍ ହେଉଛନ୍ତି ତାଙ୍କ ହଜବେଣ୍ଡର। ସେ ଛୋଟ ଛୋଟ କଥା କି ସେ ଆଉ ଗୋଟେ ଯଦି ବି ମାନେ କାହା ସାଙ୍ଗରେ କିଛି ତାର ରିଲେସନ ଅଛି, ସେମିତି ପ୍ରକାର ବହୁତ ପ୍ରକାର ଘଟଣା ହେଇପାରେ।
ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରିବା କଥା।
ବିଲକୁଲ କରିବା କଥା। କାହିଁକି ନାଇଁ, ମାନେ ଟ୍ରିପଲ ତଲାକକୁ ସମର୍ଥନ ମାନେ କ'ଣ କହୁଛନ୍ତି ଆପଣ? କାହାକୁ ସମର୍ଥନ କରିବା କଥା?
ଯୋଉ ଆଇନ କଥା ଆସୁଛି, ଯୋଉ ଲ କଥା ଆସୁଛି, ଯୋଉ ବିଲ୍ କଥା ଆସୁଛି,
ବିଲକୁଲ ବିଲକୁଲ, ସବୁ all parties should, because it is for a cause. ଏଇଟା କୋଉଟା ନାହିଁ, ଏଟାକୁ ମାନେ ପଲିଟିସାଇଜ କରିକି ଆକୁ ସାଇଡ୍ କରିଦେବା କଥା ନୁହେଁ। ଯୋଉଟା ଗୋଟେ ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ମାନେ ପଦକ୍ଷେପଟା ନେଉଛନ୍ତି ଗୋଟେ ଟ୍ରିପଲ ତଲାକକୁ ହଟେଇବା ପାଇଁ, ଗୋଟେ ଯାକୁ ମାନେ କନଷ୍ଟିଟ୍ୟୁସନାଲି ଯେମିତି ସେଟା ରାଇଟ୍ ହଉ ସେମିତି ନେଉଛନ୍ତି, ସେଟା ସମସ୍ତେ ସ୍ୱାଗତ ଯୋଗ୍ୟ, ସେଟା ସମସ୍ତଙ୍କୁ ସ୍ୱାଗତ କରିବା କଥା। ସବୁ ଯେତିକି ଗଭର୍ଣ୍ଣମେଣ୍ଟ, ସେଟା କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ, ଯୋଉ ବି କଂଗ୍ରେସ ଅଛି, ନ୍ୟାସନାଲ ହଉ କି ଷ୍ଟେଟ୍ ହଉ, ତାଙ୍କୁ ଫଲୋ କରିବା କଥା ଆଉ ଏଇଟାକୁ ଗୋଟେ ଲ ଗୋଟେ ବନେଇବା କଥା, ଟ୍ରିପଲ ତଲାକ ହଟେଇବା କଥା।
ନିହାତି ଜଣେ ମହିଳାର ସ୍ୱାଧୀନତା ଯେତେବେଳେ କ୍ଷୁଣ୍ଣ ହେଉଛି, ଜଣେ ମହିଳାର ମୌଳିକ ଅଧିକାର ଯେତେବେଳେ କ୍ଷୁଣ୍ଣ ହେଉଛି, ଆଉ ଜଣେ ମହିଳାକୁ ବି ଏଇ ଜିନିଷ ବାଧୁଥିବ। ଲିଙ୍କନ ସୁବୁଦ୍ଧି ଆମ ସହିତ ଅଛନ୍ତି। ଲିଙ୍କନ ମ୍ୟାଡାମ, ଆପଣଙ୍କୁ ବି ଏଇ ଜିନିଷ କଷ୍ଟ ଦଉଛି? କେବେ ଏମିତି ହେଇଛି ଆପଣ ସମାଜ ପାଇଁ ସେବା କରୁଛନ୍ତି, କେବେ ଏମିତି ମହିଳା ଦେଖିଛନ୍ତି ଯୋଉମାନେ କି ଟ୍ରିପଲ ତଲାକ ଦ୍ୱାରା ସଫର କରିଛନ୍ତି?
ନିଶ୍ଚିତ। ଆମ ମାନେ ଯେହେତୁ ପ୍ରତିଦିନ ସକାଳୁ ଗୋଟେ ନା ଗୋଟେ ଘରୋଇ ହିଂସା କିମ୍ବା ଘରର ଡିସ୍ପ୍ୟୁଟ୍ ଡିସ୍କସନ୍ ନିଶ୍ଚିତ ଭାବରେ ହୁଏ। ଘରେ କେହି ନା କେହି ଗୋଟେ ଦୁଃଖରେ ପହଞ୍ଚିଥାନ୍ତି। ତା ଭିତରେ ଅନେକ ଗୁଡ଼ାଏ ଏଇଭଳି କେସ୍ ଆସେ ଯେଉଁମାନେ ଡରନ୍ତି କିମ୍ବା ତାଙ୍କୁ ଧମକ ଦିଆଯାଇଛି। ଆଉ ଗୋଟେ କେସ୍ ଏମିତି ବି ଥିଲା ଯେଉଁଥିରେ ବହୁତ ସାଧାରଣ କଥା, କେବଳ ତା ଛୁଆଟିକୁ ସେ ଖାଇବାରେ, ମାନେ ଯେହେତୁ ସେ ରୋଷେଇ କରୁଥିଲା, ଛୁଆକୁ ଖାଇବାରେ ବିଳମ୍ବ ଦେଲା, ତା ସ୍ୱାମୀ ତାକୁ ଇମିଡିଏଟଲି ତିନି ତଲାକ କହି ତାକୁ ଘରୁ ଧକ୍କା ମାରି ତଡ଼ି ଦେଇଥିଲେ। ସେ ଦୁଃଖିତ ଅବସ୍ଥାରେ ଆସିଥିଲା ଯେ ମୋ ଛୁଆକୁ ମୁଁ ବୋଧହୁଏ ଗୋଟେ ମା ଠାରୁ ଅଧିକ କାହାକୁ ବାଧେନି ଯେତେବେଳେ ଛୁଆକୁ ଭୋକ ହୁଏ, କିନ୍ତୁ ଯେତେବେଳେ ସେ ପରିବାର ପାଇଁ ରୋଷେଇଟା କରୁଛି କିମ୍ବା ସେଥିରେ ଟିକେ ବିଳମ୍ବ ହେଇଛି ଆଉ ଛୁଆକୁ କ୍ଷୀର ଦେବାରେ କିଛି ମିନିଟର ଫରକ ପଡ଼ିଛି, କାହିଁକି ଛୁଆ କାନ୍ଦିଲା, ତେଣୁ ସେଟା ବାଧାପ୍ରାପ୍ତ ହେଇଗଲା ସ୍ୱାମୀଙ୍କୁ ଏବଂ ସ୍ୱାମୀ ସାଙ୍ଗେ ସାଙ୍ଗେ ତିନି ତଲାକ କହିଦେଲେ।
କିଛିଟା ଜିନିଷର କିଛି ଲଜିକ ହିଁ ନାହିଁ ଯୋଉଥିରେ କି ମହିଳାମାନେ ଜୀବନ ସାରା ସଫର କରୁଛନ୍ତି।
ଏକ୍ଜାକ୍ଟଲି।
ଲିଙ୍କନ ମ୍ୟାଡାମ, ଏଇଠି କିଛି ଲୋକ ଏମିତିଆ ଯୁକ୍ତି ବି କରୁଛନ୍ତି ଯେ ଏଇଟା ଗୋଟେ ପ୍ରକାର ଧାର୍ମିକ ଭାବନା ହେଇଯାଉଛି ବା ଧାର୍ମିକ ନୀତି ନିୟମ ରହୁଛି, ତା ଦେହରେ ବାଧକ ସାଜିବା ବା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, first of all May be ଏଇଟା ଡିଭୋସନାଲ କ'ଣ ଆପଣ ସ୍ପିରିଚୁଆଲ ଫିଲିଂ ନେବେ। ଧର୍ମ ଯଦି ଅଛି, କେବଳ ମ୍ୟାନକାଇଣ୍ଡ ହିଁ ଗୋଟେ ଧର୍ମ ଆମେ ମାନିବା କଥା ଏବଂ ମ୍ୟାନକାଇଣ୍ଡ ଧର୍ମ ଯୋଉଠି ମନୁଷ୍ୟର ଧର୍ମ ନାହିଁ, ଗୋଟେ ନାରୀ ଆଉ ପୁରୁଷ ଦିଟା ଧର୍ମ। ଆମେ କିନ୍ତୁ ଏଠୁ ବାଣ୍ଟୁଛେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବିଭିନ୍ନ ଭାଗରେ। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମହିଳା ସେ, ଗୋଟେ ନାରୀ ସିଏ ସବୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେବ। ସାରା ଦୁନିଆ ତାକୁ ନାରୀ ସଶକ୍ତିକରଣ ନାଁରେ ସବୁ ଜିନିଷ ଚାଲିବ। ନାରୀ ସଶକ୍ତିକରଣ ନାଁରେ ଆପଣ ଦରଦ ଦେଖେଇବେ, ଆପଣ ରାଜନୀତି କରିବେ, ଆପଣ ସବୁ କିଛି କରିବେ, କିନ୍ତୁ ଯେତେବେଳେ ଗୋଟେ ନାରୀ ପାଇଁ ଠିଆ ହେବାକୁ ଆସେ, ସମସ୍ତେ ବିଭିନ୍ନ ପ୍ରକାର ପଏଣ୍ଟ ରଖୁଛନ୍ତି।
ଠିକ ଅଛି ସୁଖମିନ୍ଦର ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ସହିତ ମୁଁ ଟିକେ ବେସ୍ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି, ନିଜର ବି ଜ୍ଞାନ ବଢ଼ାଇବା ପାଇଁ ଚାହିଁବି। ଯୋଉ ସୁପ୍ରିମକୋର୍ଟ ଯେଭଳି ଭାବରେ ଟ୍ରିପଲ ତଲାକକୁ ଗୋଟେ ଅସାମ୍ବିଧାନିକ କହିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟାଦେଶ ମାଧ୍ୟମରେ ଆଇନ ହୋଇଥିଲା। ପ୍ରକୃତରେ ମହିଳାଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି, ବିଧି କ'ଣ ରହିଛି, ବିଶେଷ ଭାବରେ ମୁସଲିମ ମହିଳାଙ୍କ ପାଇଁ ଆମେ ଯଦି ତଲାକକୁ ଦେଖିବା କି ବୈବାହିକ ରୀତିନୀତିକୁ ଦେଖିବା?
ଆକ୍ଚୁଆଲି କ'ଣ ଅଛି କି ମୁସଲିମ ପର୍ସନାଲ ଲକୁ ନେଇକି ଏମାନେ ଫଲୋ କରୁଛନ୍ତି। ମୁସଲିମ୍ସ ମାନେ କ'ଣ କରୁଛନ୍ତି, ସେ ତ ଆମର ହିନ୍ଦୁ ଲକୁ ଫଲୋ କରୁନାହାନ୍ତି, ସେ ପର୍ସନାଲ ଲକୁ ଫଲୋ କରୁଛନ୍ତି। ପର୍ସନାଲ ଲରେ ହିଁ ଟ୍ରିପଲ ତଲାକ ଅଛି। ଯେତେବେଳେ ସାଇରା ବାନୋର କେସ୍ଟା ଆସିଲା, ତାକୁ ଗଭର୍ଣ୍ଣମେଣ୍ଟ, ତାକୁ ସୁପ୍ରିମକୋର୍ଟ ମତଲବ ଫଲୋ କଲେ, ତା ସେତେବେଳେ ତାକୁ ଡିକ୍ଲେୟାର ହେଲା that is unconstitutional. Triple ତଲାକଟା ଯୋଉଟା ଅଛି, ସେଟା କହିବାକୁ ଯେ ବି ହଜବେଣ୍ଡ କହୁଛି ଟ୍ରିପଲ ତଲାକ, ସେଟା ଅନକନଷ୍ଟିଟ୍ୟୁସନାଲ, ସେତେବେଳେ ହିଁ ତାକୁ ସୁପ୍ରିମକୋର୍ଟ କରିଦେଲେ। ଏଇଟା କୋଉଠି ବି ହିନ୍ଦୁ ଲରେ କି କୋଉ ଲରେ ନାହିଁ, ତାଙ୍କ ମୁସଲିମ ପର୍ସନାଲ ଲରେ ଅଛି। ମୁସଲିମ ପର୍ସନାଲ ଧର୍ମ ଆଡ଼ରେ ତାକୁ ଚଲେଇଛନ୍ତି। ସେମିତି ଏମିତି ନାହିଁ କି ତାଙ୍କର କୁରାନରେ, ଯୋଉଟା ମୁଁ ଆଗରୁ ବି କହିଲି, କୁରାନରେ କୋଉଠି ଅଛି, କୁରାନରେ ତାର ବି ତାକୁ ଏଗେନଷ୍ଟରେ ଅଛନ୍ତି।
ଆଚ୍ଛା, ପୂର୍ବରୁ କୋର୍ଟଙ୍କର କିଛି ହସ୍ତକ୍ଷେପ ରହୁଥିଲା କି ଯାହା ତାଙ୍କର ପ୍ରକ୍ରିୟା ରହିଛି ତା ଉପରେ ଯାହା ବ୍ୟବସ୍ଥା ରହିଛି?
Because ଏଇଟା ମୁସଲିମ ପର୍ସନାଲ ଲରେ ଅଛି, ସେଇଥିପାଇଁ ପୂର୍ବରୁ କୋର୍ଟର କିଛି ବି ୟା ଉପରେ ମାନେ କିଛି ହସ୍ତକ୍ଷେପ ନଥିଲା। ବର୍ତ୍ତମାନ ଯେତେବେଳେ ସାଇରା ବାନୋ କେସ୍ଟା ଆସିଲା, ତାପରେ ସୁପ୍ରିମକୋର୍ଟ ତା ଭିତରକୁ ଆସିଲେ, ସୁପ୍ରିମକୋର୍ଟ ତାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଲେ। ତାପରେ ଗୋଟେ ଏଇଟା କହିଲା ଏଇଟା ଅନକନଷ୍ଟିଟ୍ୟୁସନାଲ ଅଛି। ବର୍ତ୍ତମାନ ତା ଉପରେ ଗୋଟେ ଲଟା ବି ହବାକୁ ଯାଉଛି, ଯାହାର କି ବର୍ତ୍ତମାନ ଡିସ୍କସନଟା ଚାଲୁଛି ଆଜି ଦିନରେ।
ଠିକ ଅଛି, କିନ୍ତୁ ସମସ୍ତେ ଟ୍ରିପଲ ତଲାକ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ସତ, କିନ୍ତୁ ୟାରି ଭିତରେ ବଡ଼ ଜିନିଷ ହେଉଛି ଲିଙ୍କନ ମ୍ୟାଡାମ ଯେ ଟ୍ରିପଲ ତଲାକ ବେଆଇନ ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ୟା ଦ୍ୱାରା ଏଇ ଯୋଉ ସଂଖ୍ୟା ରହିଛି, ଏଇ ଯୋଉ ଦୁଃଖ ରହିଛି ମହିଳାଙ୍କର, ତା ଦେହରେ ରୋକ ଲାଗିପାରିବ କି, ବିଶେଷ ଭାବରେ ଯେଉଁମାନେ ସଫର କରୁଛନ୍ତି?
ଡେଫିନେଟଲି, ଆଟଲିଷ୍ଟ ମୁଁ କହିବି ଯେତିକି ଆମ ନଜର ଆଗରେ ଆସୁଛି ସେତିକି କଷ୍ଟ ନ ହେଇଥିଲେ ଆପଣ ଗୋଟେ ବହୁତ ମାନେ ଆମ ଡିସ୍କସନରେ ସମସ୍ତେ ଆମେ ହସି ଦଉଛେ, କିନ୍ତୁ it's ଅ ଲାଇଫ ଚେଞ୍ଜର। ଗୋଟେ ସିମ୍ପଲ ବେସଲେସ୍ ଆର୍ଗ୍ୟୁମେଣ୍ଟ ଥିବ, ବେସଲେସ୍ ରିଜନ ଥିବ, ଯାହା ପାଇଁ ତିନିଟା ଶବ୍ଦ ରାଗିକି ଏଠି ସ୍ୱାମୀ ସ୍ତ୍ରୀ ଭିତରେ କେତେ କିଛି ହଉଛି, ତୁ ଘରୁ ଚାଲିଯା, ତୁ ଘରୁ ଆସିବୁନି, ବିଭିନ୍ନ କଥା। ଆଉ ଟ୍ରିପଲ ତଲାକ, ଆପଣ ତଲାକ ତିନିଥର କହିଦେବେ, ହ୍ୱାଟ୍ସଆପରେ ତଲାକ ଲେଖିଦେବେ, ଫୋନରେ ତଲାକ ମେସେଜରେ କରିଦେବେ, ସେଟା ଗୋଟେ ଲାଇଫ ଚେଞ୍ଜର ହେଇଯିବ। ଏଇଟା ବହୁତ ତଳ ସ୍ତରର ଚିନ୍ତା ଗୋଟେ କଥା। ବର୍ତ୍ତମାନ ଏ ସବୁ ପାଇଁ ଗୋଟିଏ ଜିନିଷ ହବା ଦରକାର। ଆମେ ସମସ୍ତେ ଯୋଉ ଅଫେନ୍ସଟା କହୁଛେ କ୍ରିମିନାଲ ଅଫେନ୍ସ ବୋଲି, ଡେଫିନେଟଲି ଯଦି ଆମେ ଯେତେବେଳେ ବି କୌଣସି ଆଇନ ଉପରକୁ ଯାଉଛେ, ଆଇନରେ ଯେପର୍ଯ୍ୟନ୍ତ ଗୋଟେ ପନିଶ ରହିନି, ପନିଶମେଣ୍ଟଟା ରହିନି, ତାର ଭୟ ଆସୁନି, ତାହେଲେ ଡେଫିନେଟଲି ସେଟା ହେଇପାରିବନି। ଆଉ କ୍ରିମିନାଲ ଅଫେନ୍ସ ଡେଫିନେଟଲି ଆପଣ ଜଣଙ୍କ ଲାଇଫ ବର୍ବାଦ କରିଦଉଛନ୍ତି ତିନିଟା ଶବ୍ଦରେ। ତାକୁ ବାହା ହେଇଥିବେ, ତାକୁ ଆଣିଥିବେ, ପିଲା ଛୁଆ ଥିବେ, ସବୁ କିଛି ଦାୟିତ୍ୱ ସବୁ ଛାଡ଼ିଦେଇ ତିନିଟା ଶବ୍ଦ କହିଦେଇ ତାକୁ ପିଛା ଛାଡ଼ିଦେବେ। ଏଇଟା ଗୋଟେ ନିହାତି ଭାବରେ ତଳ ସ୍ତରର ଗୋଟେ ଚିନ୍ତାଧାରା। କୌଣସି ବି ଆଇନର ମିସୟୁଜ ନ ହବ, ସେଟା ଆମେ ସମସ୍ତେ ଚେଷ୍ଟା କରିବା।
ଆଚ୍ଛା, ଏଇ ଯୋଉ ମିସୟୁଜ ରୋକିବା ପାଇଁ ଆପଣ କହୁଛନ୍ତି ଦଣ୍ଡ ବିଧାନ ଯଦି ହଉଛି ତା ଭିତରେ ଡର ରହିବ ଏବଂ ସଂଖ୍ୟା କମିବ।
କିନ୍ତୁ
ତାରି ଭିତରେ ଆଇନରେ ଗୋଟେ ସଂଶୋଧନ ବି ଆସିଛି। ଫର ଏକ୍ସାମ୍ପଲ, ଆଗ ଯେ କେହି ନା କାହିଁକି ଅଭିଯୋଗ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଯିଏ ପୀଡ଼ିତା ବା ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର ବର୍ଗ ହିଁ କେବଳ ଯାଇକରି ଦେଇପାରିବେ। ୟା ଦ୍ୱାରା ଏଇ ଯୋଉ ମିସୟୁଜ, ଅପବ୍ୟବହାରଟାକୁ, ଦୁରୁପଯୋଗଟାକୁ ରୋକାଯାଇପାରିବ।
ନିହାତି ଭାବରେ ଯଦି ମୋ ଉପରେ କଷ୍ଟଟା ବିତିଛି, ମୋ ପରିବାର ଏବଂ ମୁଁ ଯେମିତି ଆମର ବର୍ତ୍ତମାନ ନର୍ମାଲି ଆମ କୋର୍ଟରେ ଯେତେବେଳେ ଡିଭୋର୍ସ କେସ୍ ହେଇଥାଉ କିମ୍ବା ମହିଳା କମିଶନର କେସେସ୍ ହେଇଥାଉ, ଗୋଟେ ପୀଡ଼ିତା ହିଁ ଯାଇକି ତାର କମ୍ପ୍ଲେନଟା ରେଜିଷ୍ଟର କରିଥାଏ। ତେଣୁ ଏଇ ମ୍ୟାଟରରେ ବି ବହୁତ ରୋକ ହେଇପାରିବ। ଗୋଟେ ଚେକ୍ ପଏଣ୍ଟ ସବୁବେଳେ ମିଳିବ ଯେଉଁଥିରେ ମିସୟୁଜ୍ କମ୍ ହେବାର ସମ୍ଭାବନା ଥାଏ। ଆଉ ଡେଫିନେଟଲି କୌଣସି ବି ଯେତେବେଳେ କୋର୍ଟ ପ୍ରୋସିଜରରେ କିମ୍ବା ଆଇନ କାନୁନରେ ବିନା ଇନଭେଷ୍ଟିଗେସନ, ବିନା ଇଏରେ କିଛି ବି ହୁଏନି। କିନ୍ତୁ ଏଇଥିରେ ନିହାତି ଭାବରେ ଗୋଟେ ସପୋର୍ଟ ମିଳିବ ଯେ ଆପଣ ଖାଲି ଭର୍ବାଲି ଗୋଟେ କହିଦେଲେ, ହ୍ୱାଟ୍ସଆପ୍ ଦେଇଦେଲେ।
କିନ୍ତୁ ଲିଙ୍କନ ମ୍ୟାଡାମ, ଏଇଟା ପ୍ରାକ୍ଟିକାଲି କେତେ ପସିବଲ ହେବ? ଜଣେ ମହିଳା ଯଦି ବାହାରକୁ ବାହାରୁ ନାହିଁ, ଘରର ଚାରି କାନ୍ଥ ଭିତରେ ରହୁଛି, ଏମିତି ବି ତାର କନଫିଡେନ୍ସ ଲେଭେଲ କମ୍ ଅଛି, ଯଦି ହଜବେଣ୍ଡ ଡମିନେଟିଂ ରହୁଛି ଆହୁରି କନଫିଡେନ୍ସ ଲେଭେଲ କମି ଯାଉଛି, ତା ବିରୁଦ୍ଧରେ ବାହାରିକିରି ସ୍ୱର ଉଠେଇବାଟା ପ୍ରାକ୍ଟିକାଲି ଆପଣ ସେ ସିଚୁଏସନରେ ଆପ୍ଲାଏ ହେବ, ଇମ୍ପ୍ଲିମେଣ୍ଟ ହେଇପାରିବ?
ଦେଖନ୍ତୁ, ଆଜି ଯେତେବେଳେ କେସ୍ଟାକୁ ସାମ୍ନାକୁ ଆଣିବାକୁ ମହିଳାମାନେ ସାହସ ଜୁଟେଇଛନ୍ତି, ଡେଫିନେଟଲି ଆଉ ଯଦି ଭବିଷ୍ୟତରେ ଏଇ ବିଲ୍ଟା ପାରିତ ହେଇଯାଏ କିମ୍ବା ସେମାନଙ୍କୁ ଏଇଭଳି ଗୋଟେ ସପୋର୍ଟଟା ୱିମେନ୍ ଏମ୍ପାୱାରମେଣ୍ଟରେ ଏଇଟା ଗୋଟେ ନୂଆ ତାଙ୍କୁ ସାହସ ଏବଂ ଇତିହାସ ରଚିବ। ତେଣୁ ସେମାନଙ୍କୁ ଯଦି ଏଇଭଳିଆ ସପୋର୍ଟଟା ମିଳିଲା, ସାରା ମିଡ଼ିଆରେ ସେମାନେ ସାରା ଦୁନିଆରେ ଜାଣିବେ ଯେ ବର୍ତ୍ତମାନ ଆମ ପାଇଁ କିଛି ଗୋଟେ ଷ୍ଟ୍ରେଙ୍ଗଥ ଆସିଲା। ଆଉ ଡେଫିନେଟଲି ଆଜି ଯେଉଁମାନେ ଲାଜ ପର୍ଦ୍ଦା ପଛରେ ଅଛନ୍ତି, ସେମାନେ ଡେଫିନେଟଲି ଲାଜ ସବୁବେଳେ ଗୋଟେ ତାଙ୍କର ଗହଣା ହେଇଛି, କିନ୍ତୁ ତାମାନେ ନୁହେଁ ଯେ ସେମାନେ ବେଡ଼ି ବନେଇକି ବସିଯିବେ ଘରେ।
ଡେଫିନେଟଲି ଏଇଟା ନ୍ୟୁଜ୍ଟା ପାଇଲା ମାନେ ସମସ୍ତେ ଅଳ୍ପ ବହୁତ ବାହାରିବାକୁ ନିଶ୍ଚିତ ଭାବରେ ଚେଷ୍ଟା।
ଆଉ ଗୋଟେ କଥା ବି ସତ ଯେ କେହି କେବେ ଚାହାନ୍ତିନି ଯେ ଗୋଟେ ସମ୍ପର୍କ ଫାଟା ସୃଷ୍ଟି ହଉ ଏବଂ ସମ୍ପର୍କଟା ବିଚ୍ଛିନ୍ନ ହୋଇଯାଏ, ସମସ୍ତେ ଯୋଡ଼ିବା ପାଇଁ ପ୍ରୟାସ କରନ୍ତି।
ନିଶ୍ଚିତ।
ସେଇ ପରିପ୍ରେକ୍ଷୀରେ ସୁଖବିନ୍ଦର ମ୍ୟାଡାମ, ଆପଣଙ୍କୁ ମୋର ପ୍ରଶ୍ନ ରହିବ। ଆଉ ଗୋଟେ ବି ବୋଧହୁଏ ସଂଶୋଧନ ଆସିଛି ଯେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ନିଜେ ବେଲ୍ ଦେଇପାରିବେ। ତାଠୁ ବଡ଼ କଥା ହେଉଛି ଯେ ଆପୋଷ ବୁଝାମଣା ପ୍ରତି ଆଉ ଟିକେ ଗୁରୁତ୍ୱ ଦିଆଯିବା ଉପରେ ବି ବର୍ତ୍ତମାନ କୁହାଯାଉଛି। ଏଇ ଜିନିଷ ଦ୍ୱାରା ଲାଭ ମିଳିବ ମହିଳାଙ୍କୁ, ଅନ୍ତତଃ ସେମାନେ ଗୋଟେ ସୁଖଦ ଜୀବନ ଜିଇପାରିବେ।
ବିଲକୁଲ। ଟ୍ରିପଲ ତଲାକ କ'ଣ ହଉଥିଲା? ଟ୍ରିପଲ ତଲାକରେ ଥରେ କହିଦେଲେ ଆପଣଙ୍କର ତଲାକ ହେଇଗଲା, ତା ଦେହରେ କିଛି ବି ମାନେ ତାକୁ ଯୋଡ଼ିବା ଭଳିଆ କିଛି ବି ବାଟ ରହୁନି। ଯେମିତି ହିନ୍ଦୁ ମ୍ୟାରେଜରେ ଅଛି ଆମର, ଯେତେବେଳେ ଗୋଟେ ଲୋକଟା ତଲାକ ପାଇଁ ଆସୁଛି, ତାର ଗୋଟେ କାଉନସିଲିଂ ହେଉଛି, ଦି ଜଣଙ୍କୁ ବସିକି କାଉନସିଲିଂ ହେଉଛି, ତାଙ୍କର ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାଙ୍କ ଭିତରେ ଯାହା ବି ଦୂରତା ହେଇଯାଇଛି, ତାକୁ ଆମେ ଚେଷ୍ଟା କରୁଛୁ ଯେମିତି ଯୋଡ଼ି ଦେଇକି ଗୋଟେ ଫ୍ୟାମିଲିଟାକୁ କେମିତି ତାଙ୍କୁ ସଫର ନ କରୁ, ତାଙ୍କ ଫ୍ୟାମିଲିଟା ଯୋଡ଼ିଯାଉ। କିନ୍ତୁ ବାଇ ଟ୍ରିପଲ ତଲାକ ଏଇଟା ଗୋଟେ କ'ଣ ହେଇଛି, ରିଲିଜିୟସଲି ତାଙ୍କୁ ଏମିତି ତାଙ୍କ ସରିୟତ ଲରେ ଏମିତି ତାଙ୍କୁ କରିଦିଆଯାଇଛି, ସେମାନେ ଆଗରୁ ଯେମିତି ମ୍ୟାଡାମ କହିଲେ, ସେମାନେ ଗୋଟେ ମାନେ ବାଉଣ୍ଡ୍ରି ଭିତରେ, ଫୋର୍ ୱାଲ୍ସ ଭିତରେ ରହୁଥିଲେ, ସେମାନେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଟିକେ ସାହସ ପାଇକି ଯେତେବେଳେ ସେମାନେ ଘରୁ ପଦାକୁ ବାହାରୁଛନ୍ତି, ସେମାନେ ଜାଣିଲେ କି ହଁ, ଆମକୁ ଲିଗାଲି ବି ସପୋର୍ଟ ମିଳୁଛି। ଲିଗାଲି ସପୋର୍ଟ ମିଳିଲା ପରେ ଟ୍ରିପଲ ତଲାକରେ ଯେତେବେଳେ ମାନେ ଗୋଟେ କାନୁନଟା ଆସିଯିବ କି ଟ୍ରିପଲ ତଲାକଟା ବ୍ୟାନ୍ ହେଇଯିବ, ଟ୍ରିପଲ ତଲାକ ହେଇପାରିବନି, ତାପରେ ଗୋଟେ ଆସିବ କି ଯେତେବେଳେ ଟ୍ରିପଲ ତଲାକ ନ ହେଇକି ଗୋଟେ ଟାଇମ୍ ପିରିୟଡ଼ ରହିବ, ଯାହାପରେ ତଲାକ ଦବା ହେଉଛି, କିନ୍ତୁ କନଷ୍ଟିଟ୍ୟୁସନାଲି କେମିତି ଯେମିତି ତଲାକଟା ହୁଏ ସେମିତି ହବ।
କାହିଁକିନା ମେ ବି ଏଇଟା ଗୋଟେ ମୋମେଣ୍ଟାରିଲି ଡିସିସନ ଥିବ, ରାଗଟା ଆଙ୍ଗରଟା ଥାଇପାରେ,
ମୋମେଣ୍ଟରେ ଡେଫିନେଟଲି ସେଇଟା ଗୋଟେ ମିନିଟ୍ ପାଇଁ ଗୋଟେ ହେଇଗଲା, ସେ ତଲାକଟା ହେଇଗଲା, ସେଇଟା ସାଙ୍ଗେ ସାଙ୍ଗେ ସରିଗଲା। କିନ୍ତୁ ଏଇଠି କ'ଣ time period.
Time is the best healer କୁହାଯାଏ, ତାକୁ ଆଦେହରେ ବି ବୋଧେ ଆପ୍ଲାଏ କରାଯିବ। ସୁଖବିନ୍ଦର ମ୍ୟାଡାମ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଭରଣା ପୋଷଣ କଥା ଯେତେବେଳେ ଆସୁଛି, ଦୁଇଟି ଦିଗ ଦେଖନ୍ତୁ। ଗୋଟିଏ ତ ମାଜିଷ୍ଟ୍ରେଟ୍ ଏନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଆଉ ଗୋଟେ ଜିନିଷ ଆଜ୍ଞା, ଯଦି ସ୍ୱାମୀ ଜେଲ୍ ଯିବ, ଜେଲରେ ସମୟ କାଟିବ, ଭରଣ ପୋଷଣ କେମିତି କରିବ? ରିଆଲିଟିରେ ବି ଆଉ କିଛି ଜିନିଷ ଦେଖିବାକୁ ମିଳିପାରେ, ମହିଳା ଆହୁରି ସଫର କରିପାରନ୍ତି, ଏ ଆଶଙ୍କା ବି ରହିଛି।
ନାଇଁ, ଆପଣ ଯେମିତି ଆଗରୁ କହିଲେ, ମ୍ୟାଜିଷ୍ଟ୍ରେଟ୍ ଆଗରୁ ଯେମିତି ଥିଲା ଆମର ଏଇଟା ନନ୍ ବେଲେବଲ୍ ଥିଲା, ବର୍ତ୍ତମାନ ତାକୁ କୁହାଯାଉଛି କି ଆମେଣ୍ଡମେଣ୍ଟ କରିକି ବେଲେବଲ୍ କରିଦିଆଯାଏ, ତାକୁ ବେଲ୍ ବି ମିଳିପାରିବ। ତା ଭିତରେ ଯଦି ତାଙ୍କର ବୁଝାମଣା ହେଇକି ସେମାନେ ସାଙ୍ଗରେ ରହିଯାଆନ୍ତି, ତା ଭଳିଆ କିଛି ନୁହଁ, ତାଙ୍କର କାଉନସିଲିଂ ହେଇଯାଉଛି, ତାଙ୍କର ଯାହା ବି ଏଟା ମାନେ ଗୋଟେ ସେକେଣ୍ଡରେ ରାଗ, ଗୋଟେ କୋଉ ଜିନିଷ ପାଇଁ ରାଗ ହେଲା, ସେତେବେଳେ ଗୋଟେ ଟ୍ରିପଲ ତଲାକଟା ହେଇଗଲା, ମ୍ୟାରେଜଟା ସରିଗଲା, କିନ୍ତୁ ବର୍ତ୍ତମାନ ସାଙ୍ଗରେ ରହିପାରିବେ। ତାପରେ କ'ଣ ଯୋଉଟା ମେଣ୍ଟେନାନ୍ସ ଅଛି, ମେଣ୍ଟେନାନ୍ସ କ'ଣ, ସେ ଗୋଟେ ଫ୍ୟାମିଲିରେ ରହୁଛନ୍ତି, ଏମିତି ତ ନାହିଁ କି ଘରୁ ବାହାର କରିଦେଇଛନ୍ତି। ଗୋଟେ ଫ୍ୟାମିଲିରେ ରହିଲା ପରେ ତାଙ୍କର ଭରଣ ପୋଷଣ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ତା ଦେହରେ କିଛି ନାହିଁ। ଯଦି ତଲାକ ହେଇଗଲା ତାହେଲେ ତ ଫ୍ୟାମିଲିଟା ସରିଯାଉଛି।
ବଟ୍ କିଛି କେସେସ୍ ଏମିତି ଥାଆନ୍ତି ଯୋଉଠି ସେମାନେ ନ୍ୟୁକ୍ଲିୟର ଫ୍ୟାମିଲି କିମ୍ବା ନ୍ୟୁଟ୍ରାଲରେ ଅଛନ୍ତି, ତ ଦେ ମାଇଟ୍ ନିଡ୍, ତ ଏଥିରେ ଗୋଟେ କ୍ଲଜ୍ ନିହାତି ରହିବା ଦରକାର ଯେ ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ଟେମ୍ପରାରୀ ଜବ୍ ହେଇଥାଉ କିମ୍ବା ସ୍ୱାମୀ ଯୋଉ ଜବ୍ରେ ଅଛି ଯେମିତି ମିଳେ ସେମାନଙ୍କୁ କୌଣସି ଗୋଟେ ଭରଣ ପୋଷଣର ବାଟ, କୋଉ ବାଟ ଜଣା ନାହିଁ, but one way should be there.
That is up that is that.
କାହିଁକି ନା ଏମିତି ଅନେକ ଫ୍ୟାମିଲି ଅଛନ୍ତି, ଯଦି ପୁଅଟାକୁ ଜେଲ୍ ପଠେଇଲେ, ଏଟା ପ୍ରାକ୍ଟିକାଲ ସିନାରିଓ, ଯଦି ସ୍ୱାମୀକୁ ମୁଁ ଜେଲ୍ ପଠେଇବି, କଦାପି ହେଲେ ମୋ ଶାଶୁ ମୋତେ ଖାଇବା ପିଇବାକୁ ଦେବ ନାହିଁ, ତା ପୁଅକୁ ଆମେ ଜେଲ୍ ପଠେଇବା ଆଉ ସିଏ ଆମକୁ ଖାଇ ପିଇକି ଘରେ କେବେ ହେଲେ ବସିବାକୁ ଦେବେ ନାହିଁ, ସେ ମ୍ୟାଟରଟା କେମିତି ରିକଭର ହବ? ତ ନିହାତି ଭାବରେ ଏ ଦିଗରେ ଚିନ୍ତା କରିକି ଗୋଟେ କ୍ଲଜ୍ ଆଡ୍ କରିବା କଥା ଯେ ଡ୍ୟୁରେସନ୍, ଏଇ ଯୋଉ ଡ୍ୟୁରେସନରେ ଯୋଉଥିରେ ସ୍ୱାମୀ ଜେଲରେ ରହିଲା, ଯଦି ସେ ବୁଝିଲା ନାହିଁ ଆଉ ମାନିଲା ନାହିଁ ଆଉ ସେଇ ଅଫେନ୍ସରେ ସେ ଜେଲକୁ ଗଲା, ତାହେଲେ ଡେଫିନେଟଲି ତା ଗୋଟେ ମେଣ୍ଟେନାନ୍ସ ଚିନ୍ତା ରହିବ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି ଏବଂ ତା ସହିତ ମହିଳାଙ୍କର ଭାଗ୍ୟ ଦେଖନ୍ତୁ। ଆମେ ଯଦି ଟ୍ରିପଲ ତଲାକ କଥା ଆଲୋଚନା କରିବା, ଯାହା ତଥ୍ୟ ରହିଛି 65.9% ମୌଖିକ ହିସାବରେ ତଲାକ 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 କହିଦେଲେ ସମ୍ବନ୍ଧ ଛିଡ଼ି ଯାଉଛି। 7.6% ତଲାକ ପତ୍ର ମାଧ୍ୟମରେ ହେଉଛି, ମାନେ ଚିଠି ମାଧ୍ୟମରେ। 3.4% ତଲାକ ଫୋନରେ ବି ହେଇଯାଉଛି। ଆଉ ବିଡ଼ମ୍ବନାର ବିଷୟ ଦେଖନ୍ତୁ, 0.8% ତଲାକ SMS ମାଧ୍ୟମରେ ହେଇଯାଉଛି।
ହ୍ୱାଟ୍ସଆପ୍
ପାକିସ୍ତାନ ଆଉ ବାଂଲାଦେଶ କଥା ଆମେ ଯଦି ଦେଖିବା, ତାହେଲେ 21ଟି ଦେଶରେ ଟ୍ରିପଲ ତଲାକ ବର୍ତ୍ତମାନ ବେଆଇନ ଅଛି। ଲିଙ୍କନ ମ୍ୟାଡାମ, ପୁଣି ଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଆଉ ଗୋଟେ ପ୍ରଶ୍ନ ଯେ ମିସୟୁଜ୍ କଥା ବି ଆସୁଛି, ଦୁରୁପଯୋଗ କଥା ବି ଆସୁଛି। କିଛି ସମୟ ପୂର୍ବରୁ ମୁଁ ବାଲେଶ୍ୱର ସାଂସଦ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲି, ରବୀନ୍ଦ୍ର ଜେନା, ସିଏ ଯାହା କହୁଥିଲେ ଦୁରୁପଯୋଗ ବି ହେଇପାରେ, ମାନେ ବହୁତ ବାହାଘର ଏମିତିଆ ଯୋଉଟା ଅଛି ଯୋଉଟା ବଞ୍ଚି ଯାଇପାରିଥାନ୍ତା ଆପୋଷ ବୁଝାମଣାରେ, ତା ବି ଭାଙ୍ଗି ଯାଇପାରେ। ବହୁତ ଜାଗାରେ ଏମିତି ଅଛି ଯେ ପୁରୁଷ ଡିଭୋର୍ସ ନ ଦେଇକରି ଆବେଣ୍ଡନ କରିଦେଇ ପାରନ୍ତି, ଛାଡ଼ି ଦେଇକରି ପଳେଇ ଯାଇପାରନ୍ତି। ଏ ଜିନିଷ, ଏଇ ଆଶଙ୍କା ବି ଆସୁଛି।
ସେ ଜିନିଷ ଆସୁଛି, ପ୍ଲସ୍ ତାଙ୍କର ଯୋଉ ମୋର ଦେନ୍ ୱାନ୍ ମ୍ୟାରେଜ୍, ସେ କଥା ଘଟଣା ଅଲରେଡ଼ି ଘଟୁଛି ବହୁତ କିଛି। ତେଣୁ ଆପଣ ବହୁତ ସାରା ତାର ରିଏଲ୍ ଗ୍ରାଉଣ୍ଡରେ ସିନାରିଓ ଅଛି। ଏକ ସେମାନେ ଆଉ ଗୋଟେ 1+1 ମ୍ୟାରେଜ୍, ତାପରେ ପିଲା ଛୁଆଙ୍କର ସଂଖ୍ୟା ଯେଉଁ ଥାଏ ତାଙ୍କର ଅଧିକ, ତାକୁ ନେଇକି ସେ କେମିତି ମେଣ୍ଟେନ୍ କରିବେ। ନେକ୍ସଟ ପଏଣ୍ଟ ହେଲା ଗୋଟେ ଏଇ ଯେଉଁ ଆମେ କହୁଛେ ଯେ ମିସୟୁଜ୍ କରିବା, କୌଣସି ବି ଆଇନ କାନୁନର ମିସୟୁଜ୍ କରିବାକୁ ଚୋର ପାଇଁ ଅନେକ ବାଟ ଅଛି ଚୋରି କରିବା ପାଇଁ। ଆପଣ ଯେତେ ଆଇନ କାନୁନ କଲେ, ଯେତେ ଆମର ଲ ଅଛି, ଯଦି ଆମେ ସବୁକୁ ସମ୍ବିଧାନରେ ଥରେ ଦୃଷ୍ଟି ପକେଇବା, ପ୍ରତ୍ୟେକ ଆଇନ କାନୁନର କେହି ନା କେହି ଚୋର ଗୋଟେ ବାଟ କାଢ଼ିକି ବାହାରିଯାଏ।
ତା ମାନେ ନୁହେଁ ଯେ ଆଇନ ତିଆରି ହେବନି କିମ୍ବା ଆମେ ମାନିବା ପାଇଁ ଇଏ ନୁହେଁ।
ତା ମାନେ ନୁହେଁ କି ରିଲିଜିୟସଲି ସେମାନେ ଯେମିତି ଚଲେଇଛନ୍ତି, ତାଙ୍କର ସରିୟତରେ ଚଲେଇଛନ୍ତି, ସେଇଟା ସେମିତି ହିଁ ଚାଲିକି ରହିବ।
ଏକ୍ଜାକ୍ଟଲି, ଗୋଟେ ଥୋପି ଦେବେ ଜବରଦସ୍ତି ଯେ ଆପଣଙ୍କୁ ଏଇଟା ମାନିବାକୁ ହିଁ ପଡିବ। ଏକ୍ଜାକ୍ଟଲି,
ସେମାନେ ସେମିତି ହିଁ ଚଲେଇଥିବେ। କିନ୍ତୁ all over the world 20 କଣ୍ଟ୍ରିଜରେ ଅଛି ଯୋଉଟା କି ଏଇଟା ବ୍ୟାଣ୍ଡ ଅଛି। କାହିଁକି ଇଣ୍ଡିଆରେ ହେଇପାରିବ ନାହିଁ?
ମାନେ ଅନ୍ତତଃ ମହିଳାଙ୍କୁ ଏତିକି ଲାଗିବ ଯେ ଆମ ପାଇଁ କିଏ ଗୋଟେ ଅଛି।
କିଏ ଗୋଟେ ଅଛି
ୟେସ୍।
ଆଜ୍ଞା ସୁଖବିନ୍ଦର ମ୍ୟାଡାମ, ଆପଣ ନିଜେ କ'ଣ ବାସ୍ତବ ସ୍ଥିତି ରହିଛି ଦେଖୁଛନ୍ତି। ସବୁଠାରୁ ବଡ଼ ଉଦ୍ବେଗ ହେଉଛି ଯେ ଜଲ୍ଦି ଏମାନଙ୍କର ଫଇସଲା ହେଇପାରିବ ତ? ଆପଣ ଦେଖନ୍ତୁ, ଜଜ୍ଙ୍କ ସଂଖ୍ୟା କମ୍ ଅଛି, ଭିତ୍ତିଭୂମିର ଅଭାବ ଅଛି, ବହୁତ ଗୁଡ଼ାଏ କେସ୍ ପେଣ୍ଡିଂ ଅଛି, ତା ଭିତରେ ମହିଳାଙ୍କର ଭାଗ୍ୟ କଥା ବି ଆସୁଛି। କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ଲ ଗୋଟେ କରିବାକୁ ଯୋଉଟା ଯାଉଛି, ସେଇଟା ଦେଖନ୍ତୁ, ବାକି ସବୁ କେସେସରେ ବି ଯେତେବେଳେ ହିନ୍ଦୁ ଲରେ ଆମେ ଏଇଟା କରୁଛୁ, ଲଟା ଯେତେବେଳେ ଡିଭୋର୍ସଟା ହେଉଛି, ତ ମୁସଲିମର କାହିଁକି ହେଇପାରିବନି?
ଡିଭୋର୍ସ।
ଡେଫିନେଟଲି ହେଇପାରିବ। ସେଟା ତା ଦେହରେ ନାହିଁ କି ମାନେ ଜଜେସର ସଂଖ୍ୟା କମ୍ ଅଛି। ଯେତେବେଳେ ଜଣଙ୍କ ପାଇଁ ଅଛି ତ ଆଉ ଜଣଙ୍କ ପାଇଁ ବି ଅଛି। ଏମାନେ ଯଦି ମାନେ ସରିୟତରେ ଖାଲି ସରିୟତର ଫାଇଦା ନେଇକି ତାଙ୍କର ସେଇ ଧର୍ମ ଭିତରେ ହିଁ ସବୁ ଚଲୁଛନ୍ତି, ସେଇଠି ତ ଖାଲି ସେମାନେ ମୁଲାକୁ ଆଣିକି ସବୁ କାମ ହେଇଗଲା। କିନ୍ତୁ ଏଇଠି କନଷ୍ଟିଟ୍ୟୁସନାଲି ଫଲୋ ହବ, ଯେମିତି ବାକି ସମସ୍ତଙ୍କର ହେଉଛି ସେମିତି ତାଙ୍କର ବି ହବ। ମାନେ ଆମର ସ୍ପେଶାଲ ମ୍ୟାରେଜ ଆକ୍ଟରେ ଯେମିତି ଆମର ଡିଭୋର୍ସଟା ହେଉଛି, ସେମିତି ହବ। ତା ଦେହରେ କିଛି ବାଧା ଆସିବନି। ଯେମିତି ଚାଲୁଛି ସମସ୍ତଙ୍କୁ ସେମିତି ହବ। That is not a point to be like ignore କରିଦେବା କି ଏଇଟା ଟ୍ରିପଲ ତଲାକଟା କାନୁନ ନ ହଉ।
ଆଚ୍ଛା, ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, 90% ମହିଳା ପୀଡ଼ିତା ହେଇପାରନ୍ତି, ସେମାନେ ଦୁର୍ବ୍ୟବହାର ଶିକାର ହେଇଥାଇ ପାରନ୍ତି, କିନ୍ତୁ 10% ଏମିତି ବି ମହିଳା ଥିବେ ଯୋଉମାନେ କି ପୁରୁଷଙ୍କ ଉପରେ ଏଇଟା ଗୋଟେ ବ୍ଲାକମେଲ ଭଳିଆ ଜିନିଷ ୟୁଜ୍ କରିବେ, ଏ ଆଶଙ୍କା ବି ରହିଛି କି?
ନାଇଁ, ସେଇଟା ଦେଖନ୍ତୁ, କୋଉଠି ବି କିଛି ବି ହେଇପାରେ। ସେଇଟା ଆପଣ କହିପାରିବେନି କି ଟ୍ରିପଲ ତଲାକଟା ଲ ହେଲା।
ନା, ଏଇଟା ହେଇପାରିବ ତ ମାନେ?
ଡେଫିନେଟଲି ସବୁ ଜିନିଷ ପସିବଲ ଅଛି। କିଛି ବି ତ ଆମେ ରୁଲ୍ଡ ଆଉଟ୍ କରିପାରିବ ନାହିଁ କି କିଛି ମାନେ ହେଇପାରିବନି କରିକି। ସେଟା କ'ଣ ମାନେ ଅଲଗା ଇଏରେ ହଉନି କି ଯେଟା ମୁସଲିମରେ ହେଇପାରିବନି। That nothing can be ruled out. ମାନେ ମୁଁ କହିବିନି କି ଏଇଟା ହେଇପାରିବନି, ବଟ୍ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲି ଗୋଟେ ଲଟା ହବ, ତାର ଗୋଟେ ଡରଟା, ଗୋଟେ ଫିୟରଟା ମେନ୍ ପାଇଁ ଅଛି, ୱିମେନ୍ ପାଇଁ ଅଛି, ଦୁଇ ଜଣଙ୍କ ପାଇଁ ଅଛି। It's not that only for women or only for men. ସେମାନେ ଜାଣିଛନ୍ତି କି ଆମେ କାନୁନ ଦାୟରା ଭିତରେ ଅଛୁ ବର୍ତ୍ତମାନ, ବାହାରେ ନୁହଁ। ଯେତେବେଳେ କି ଆମେ ଗୋଟେ ଲୁପ୍ ହୋଲ୍ ଗୋଟେ ବାହାର କରିକି ଆମେ ସରିୟତର ଆଶ୍ରୟ ନେଇକି ବାହାରି ଯାଉଥିଲୁ କି ନାଇଁ ନାଇଁ, ଆମେ ସରିୟତରେ ଏମିତି କୁହାହେଇଛି, ଏଇଟା ଆମର ଚାଲୁଛି, ସେଇଟା ଆଉ ଚାଲିବ ନାହିଁ। ଆମର ଏମିତି ଆମ ମୁସଲିମ ଲରେ ହିଁ, ଆମ ପର୍ସନାଲ ଲରେ ଅଛି, ଆମେ ଏଇଟା କରିପାରିବା, ସେମିତି ବାଟ ଆଉ ରହିବନି। ତାଙ୍କ ଯୋଉ ବାଟରେ ସମସ୍ତେ ଯାଉଛନ୍ତି, ସେଇ ବାଟରେ ଯିବାକୁ ପଡ଼ିବ। ମିସୟୁଜ୍ ଦେଖନ୍ତୁ, କୋଉଠି ବି କେହି ବି କରିପାରିବେ, ସେଇଟା ରୁଲ୍ଡ ଆଉଟ୍ କରିପାରିବନି କି ହବନି କି ହବ।
ଠିକ ଅଛି, ଏଇଟା ଗୋଟେ ମାନସିକତା ଉପରେ ବି ନିର୍ଭର କରୁଛି ଏବଂ କେତେ ଜଲ୍ଦି ପ୍ରଣୟନ ହେବ ଆକୁ ନେଇ ବି ଉଠୁଛି ପ୍ରଶ୍ନ। ଲିଙ୍କନ ମ୍ୟାଡାମ, ଏଇଠି ସିଲେକ୍ଟ କମିଟିକୁ ପଠାଇବାକୁ କିଛି ବିରୋଧୀ ଚାହୁଁଛନ୍ତି, ଏମିତି ହେଲେ ଆଇନ ଆସିବାରେ ବି ବିଳମ୍ବ ହେଇପାରେ,
ନିଶ୍ଚିତ ସିଲେକ୍ଟ କମିଟି ପାଖକୁ ଗଲା ମାନେ ସେ ଆଉ ଟିକେ ଲିଙ୍ଗର ଅନ୍ ହେବ ଏବଂ ଟାଇମ୍ ନେବ। ତାର ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ଯେମିତି ଆମେ କହୁଛେ ଯେ ବର୍ତ୍ତମାନ ଅନେକ ସାରା ରିଏଲ ଗ୍ରାଉଣ୍ଡ ରିଆଲିଟିକୁ ଦେଖିକି ବହୁତ ସାରା ଫାଟକୁ ବି କ୍ଲୋଜ କରିବାକୁ ପଡ଼ିବ। ଧରନ୍ତୁ ମିସୟୁଜ କେମିତି ନ ହବ, ତାର କ୍ଲଜଟା କାଢିବାକୁ ପଡ଼ିବ।
ମାନେ ଗୋଟେ କ୍ଲାରିଟି ଆସିବା ଦରକାର।
କ୍ଲାରିଟି ପ୍ରତ୍ୟେକ କ୍ଲଜ ଯୋଉ କ୍ଲିୟର ହବ ଡିସିସନ ଉପରେ, ତାର ଗୋଟେ କ୍ଲଜ ଗୁଡାକ କ୍ଲିୟର ହବା ଦରକାର। ଆଉ ଯେତେବେଳେ ଗୋଟେ ଆଇନ ଆସୁଛି କିମ୍ବା ବିଲ୍ ପ୍ରଣୟନ ହଉଛି, ତାମାନେ ପ୍ରତ୍ୟେକଟି ତାର ଯେତିକ ଫାଟ ରହିଛି ତାକୁ କ୍ଲୋଜ କରାଯିବ, ପ୍ରତ୍ୟେକ କ୍ଲଜ ଗୁଡାକ ପ୍ରପର ଇମ୍ପ୍ଲିମେଣ୍ଟ ହେବ ଆଉ ଲଟା ପାସ୍ ହେବ। ତେଣୁ ଏଇ ଦିଗରେ ଆମେ ଦେଖିବାକୁ ଗଲେ ପଜିଟିଭ ଠିକ ଅଛି, ଆମେ ଟାଇମ୍ ନେବା ଏବଂ ପ୍ରତ୍ୟେକ ପଏଣ୍ଟକୁ ଆନାଲିସିସ୍ କରିକି ଆମେ ତାକୁ ଗୋଟେ ଡିସିସନ ଦଉଛେ। କିନ୍ତୁ ନେଗେଟିଭ ପଏଣ୍ଟ ଏଇଟା ହେଇଯିବ ଯେ ଇଏ ପୁଣି ଲିଙ୍ଗର ଅନ୍ ହେଇଯିବ ଏବଂ ନ୍ୟାୟ ପାଇବା ପାଇଁ ଯେଉଁ ମହିଳାମାନେ ଆଜି ଉଚ୍ଚ ନ୍ୟାୟାଳୟ କିମ୍ବା ଆମ ଭାରତୀୟ ସମ୍ବିଧାନ ଉପରେ ବର୍ତ୍ତମାନ ଆଶ୍ରିତ ହେଇଛନ୍ତି, ସେ କୌଣସି ବି ଧର୍ମର ହେଇଥାନ୍ତୁ, ବର୍ତ୍ତମାନ ଯଦି ସେମାନେ ଆଶ୍ରିତ ହେଇଛନ୍ତି, ତାଙ୍କୁ ଏଇ ଆଶ୍ରୟରେ ଆହୁରି ସମୟ ବିଳମ୍ବ ହବ। ଏବଂ ଯେମିତି ଆମେ ଗୋଟେ ଗୋଟେ ଉଦାହରଣ ଦଉଛେ, କେବେ କେବେ ଗୋଟେ ଗୋଟେ ଦୁଃଖଦ ଘଟଣା, ରେପ୍ ଘଟଣାଟେ ଘଟିଥାଏ, କିନ୍ତୁ ତା ଶୁଣାଣି ହୁଏ ଯେବେ ସେ ବାହାସାହା ହେଇକି ତା ପିଲା ଛୁଆ ଜନ୍ମ ହେଇଯାଆନ୍ତି। ତେଣୁ ଏଭଳି ଦୁଃଖଦ ଘଟଣା ହେବା ପୂର୍ବରୁ ଆମକୁ ୟା ବିଷୟରେ ନିଶ୍ଚିତ କିଛି ଡିସିସନ ଆଣିବାକୁ ପଡ଼ିବ।
ଆଚ୍ଛା ଲିଙ୍କନ ମ୍ୟାଡାମ, ଆପଣ ଓଡ଼ିଶାର ସ୍ଥିତି କେମିତି ଦେଖନ୍ତି, ମହିଳାଙ୍କର ମାନସିକତା କେମିତି ଦେଖୁଛନ୍ତି ଏବଂ ଯୋଉ ଟ୍ରିପଲ ତଲାକ ଅଛି କେତେ ମହିଳା ଏଠି ବି ତାକୁ ଭୋଗୁଛନ୍ତି ବୋଲି ଆପଣ କହିବେ?
ଗୋଟେ କଥା ଆପଣଙ୍କୁ ଆଜି ଫ୍ରାଙ୍କଲି କହୁଛି ମିଡ଼ିଆରେ ଯେ ଓଡ଼ିଶା ହଉ କି ଯୋଉଠି ହଉ, ବର୍ତ୍ତମାନ ମିଡ଼ିଆ ଯୋଉ ୱେରେ ପ୍ରତି ଘରେ ବର୍ତ୍ତମାନ ପ୍ରେଜେନ୍ସ ନେଇଛି, ତା ଯୋଗେ କୌଣସି ବି କାଷ୍ଟ, କୌଣସି ବି ରିଲିଜିଅନ, କେହି ବି ଆଉ ଯଦି ଆମେ ଡାଇରେକ୍ଟ କେବଳ ନାରୀମାନଙ୍କୁ ଉଠେଇବା, କେହି ବି ଏମିତି ନାହାନ୍ତି ଯେ ଅଳ୍ପ ବହୁତ ସଜାଗ ନାହାନ୍ତି। କିଛି ନା କିଛି ଅଳ୍ପ ବହୁତ ଟିଭି ଠାରୁ, ସେ ମିଡ଼ିଆ ଠାରୁ ଜ୍ଞାନ ନେଉଛନ୍ତି ଏବଂ ଯେତିକି ପାଠ ପଢ଼ିଛନ୍ତି, ପାଠ ପରେ ମିଡ଼ିଆ ଜ୍ଞାନ ପାଇବାରୁ ଜେନେରାଲ ନଲେଜ ତାଙ୍କର ବଢ଼ିଛି ଏବଂ ତାଙ୍କ ଆତ୍ମବିଶ୍ୱାସ ବଢ଼ିବାରେ ବହୁତ ସହଯୋଗ ହେଇଛି ଏବଂ ଆଗକୁ ପାଦେ ବଢ଼େଇବା, ମିନିମମ୍ ଯୋଉ ପର୍ଦ୍ଦା ଭିତରେ ସବୁବେଳେ ରଖାଯାଉଛି, ସେ ପର୍ଦ୍ଦାରୁ ବାହାରିବାକୁ ତାଙ୍କ ଇଚ୍ଛା ଆଟଲିଷ୍ଟ ହେଇସାରିଲାଣି ସମସ୍ତଙ୍କ।
ଆମେ ବି ସବୁବେଳେ ସେଇଆ ଚେଷ୍ଟା କରୁ ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁ ଏବଂ ମହିଳାଙ୍କୁ ଅନ୍ତତଃ କହିବା ପାଇଁ ସେ ସାହସଟା ଆମେ ଦେଇପାରୁ, ତାଙ୍କର ସ୍ୱରର ମାଧ୍ୟମ ବି ସାଜିବା ପାଇଁ ଆମେ ସବୁବେଳେ ପ୍ରୟାସ କରୁ। ସୁଖବିନ୍ଦର ମ୍ୟାଡାମ, ପୁଣି ଫେରିବି ଆପଣଙ୍କ ପାଖକୁ। ଆଜ୍ ଆନ୍ ଏକ୍ସପର୍ଟ, ଏଇ ଯୋଉ ଆପଣ ଦେଖୁଛନ୍ତି ବିଧି ବ୍ୟବସ୍ଥା, ତାକୁ ନେଇକରି କ'ଣ ଲାକୁନା ରହିଛି, କ'ଣ ପରାମର୍ଶ ଆପଣଙ୍କର ରହିବ, କ'ଣ କଲେ ଆଉ ଟିକେ ବେଟର ହେଇପାରନ୍ତା ବୋଲି ଆପଣଙ୍କର ମତ ଆସିବ?
ଯୋଉ ଲଟା ହବାକୁ ଯାଉଛି, ସେ ଲ ହେଇଗଲେ ବହୁତ ବେନିଫିଟେଡ୍। କାହିଁକି ଗୋଟେ
ଆଚ୍ଛା, ତା ଦେହରେ କ'ଣ ଅଛି ପ୍ରଥମେ ବୁଝିବା ପାଇଁ ଚାହିଁବେ ଦର୍ଶକ।
ଯୋଉ ଲଟା ହେବାକୁ ଯାଇଛି, ଯୋଉଟା ମାନେ ଆଗରୁ କ'ଣ ଥିଲା, ଯୋଉଟା ଟ୍ରିପଲ ତଲାକରେ ମୁଁ କହିଲି ତଲାକେ ବି ତାଙ୍କର ତିନି ପ୍ରକାରର ତଲାକ ରହୁଛି, ତଲାକେ ଏହସାନ, ତଲାକେ ହସନ, ତଲାକେ ବିଦତ।
ଆଜ୍ଞା,
ତାଙ୍କର ଗୋଟେ ପିରିୟଡ଼ ରହୁଛି, ସେଟା ମାନେ over a period of 3 month ସେମାନେ କହିବେ। ଆଉ ଏଇଠି ତଲାକେ ବିଦତର ଅଛି, ସେଟା ମାନେ at a go 3 times ତଲାକ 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 କହିକି ସେଟା ତଲାକ ହେଇଗଲା। ସେଇଟା ତଲାକ ହେଲା ପରେ ମାନେ ତାଙ୍କର ଆଉ କିଛି ବି ବାଟ ନାହିଁ କି ଫ୍ୟାମିଲି ତ ତାର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ସଫର କରିବେ, ୱାଇଫ୍ ତ ସଫର କରିବ। ଯେମିତି ଆସିଲା ଆମର ଇକୋନୋମିକାଲି ବି ମାନେ ବହୁତ ଏଇଟା ବେସିକାଲି କିଏ ସଫର କରୁଛନ୍ତି? ଇକୋନୋମିକାଲି ବ୍ୟାକୱାର୍ଡ ଯେଉଁ ୱିମେନ୍ ଅଛନ୍ତି, ସେମାନେ ବେଶୀ ଏଇଟା ସଫର କରୁଛନ୍ତି। ମାନେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲି ଗୋଟେ ଆସିଗଲା ପରେ, ଯେମିତି ଆମେ ମାନେ କହୁଛୁ, ସୁପ୍ରିମକୋର୍ଟ ବି କହିଦେଇଛନ୍ତି ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ, ଏଇଟା ଗୋଟେ ଭଏଡ୍ ଅଛି। ଲ ହେଇଗଲା ପରେ ଗୋଟେ ଫିୟରଟା ରହିବ, ଯେମିତି କୁହାଯାଉଛି କି ଆମର ତା ଦେହରେ ଇମ୍ପ୍ରିଜନମେଣ୍ଟ ରହିବ 3 ଇୟର୍ସର। 3 ଇୟର୍ସର ଇମ୍ପ୍ରିଜନମେଣ୍ଟ ହେଲା ପରେ ଗୋଟେ ହଜବେଣ୍ଡର ମାଇଣ୍ଡରେ ସବୁବେଳେ ରହିବ କି ଯଦି ମୁଁ ଏମିତି କରିବି ତାହେଲେ ଗୋଟେ ମୋର ପନିଶମେଣ୍ଟଟା ମିଳିବ। ତା ଦେହରେ ଫାଇନ୍ ବି ଅଛି, ଇମ୍ପ୍ରିଜନମେଣ୍ଟ ବି ଅଛି, ଫାଇନ୍ ବି ଅଛି। ଆଉ ସେଇଟା ଲିଗାଲି ହେଇଗଲା ପରେ ତ ମାନେ ଯୋଉଟା ଗୋଟେ ମୁସଲିମ ପର୍ସନାଲ ଲ, ଗୋଟେ ସରିୟତ ହିସାବରେ ଗୋଟେ ତାଙ୍କର ଗୋଟେ ତାଙ୍କ ଭିତରେ ଭିତରେ ଏଇଟା ସରିଯାଉଥିଲା, ବାହାରକୁ କିଛି କଥା ଗୋଟା ଆସୁନଥିଲା, ଯୋଉଟା କହିଲେ କି ବୁର୍କା ଭିତରେ ଆମର ସବୁ ସରିଗଲା। କିନ୍ତୁ ବର୍ତ୍ତମାନ ସେଇଟା ନ ହେଇକି ଗୋଟେ ୱିମେନକୁ ଏଇଟା ଏମ୍ପାୱାରମେଣ୍ଟ ଦେବ। ଏଇଟା ଗୋଟେ ଆ ପୂର୍ବରୁ ଆପଣ ବୋଧେ ବହୁତ ବର୍ଷ ଆଗରୁ ବି ଗୋଟେ ହେଇଥିଲା ମେଣ୍ଟେନାନ୍ସ ପାଇଁ, ଯୋଉଟା ଶାହବାନୋ କେସ୍ଟା ଆସିଥିଲା। ତାଙ୍କ ଭିତରେ ସେମିତି ମେଣ୍ଟେନାନ୍ସର ବି କିଛି ସେଇଟା ଗୋଟେ ସେତେବେଳେ 19 ମାନେ ଏଇଟିଜ୍ର କଥା ସେଇଟା ଅଛି, ସେତେବେଳେ ବହୁତ ପପୁଲାର କେସ୍ ହେଇଥିଲା। ସେମିତି ଭଳିଆ ଏଇଟା ସାୟରା ବାନୋ କେସ୍ଟା ବୋଧେ ଆସିଲା ଟ୍ରିପଲ ତଲାକର। ଟ୍ରିପଲ ତଲାକ ତାଙ୍କ ଭିତରେ ଭିତରେ ଦେଇକି ଯେମିତି ସାରି ଦେଉଛନ୍ତି, ନାଇଁ ଏଇଟା ଆମର ରିଲିଜିୟସଲି ଆମକୁ କୁହା ହେଲା, ଆମେ ରିଲିଜନକୁ ଫଲୋ କରିବୁ, ଯଦି ଆମେ ଏଇଟା ଫଲୋ କରିବେନି ତାହେଲେ ଆମ ରିଲିଜନ ଆମ ଏଗେନଷ୍ଟରେ ହେଇଯିବ। ସେମିତି ପ୍ରକାର
ଠିକ ଅଛି। ଇଏ ତ ଗଲା ଗୋଟେ ତଲାକକୁ ନେଇକରି ଯାହା ଦଣ୍ଡ ବିଧାନ ରହିଛି, ଯାହା ବିଧି ବ୍ୟବସ୍ଥା କଥା ଆପଣ କହିଲେ। ଆଉ ଗୋଟେ ପାର୍ଟ ଆମେ ଯଦି ଦେଖିବା, ମହିଳାଙ୍କୁ ସମ୍ମାନ କଥା ବି ଆସୁଛି। ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମ ସମାଜର କର୍ତ୍ତବ୍ୟ ରହିଛି, ନିଜ ମାଙ୍କୁ, ନିଜ ଭଉଣୀକୁ, ନିଜ ଝିଅକୁ, ନିଜ ସ୍ତ୍ରୀକୁ ସମ୍ମାନ ଦେବା ନିହାତି ଦରକାର। ଏହାକୁ ନେଇ ମାନସିକତା ନେଇ ଲୋକଙ୍କୁ ଆପଣଙ୍କର କ'ଣ ରହିବ ପରାମର୍ଶ?
ଡେଫିନେଟଲି ମାନେ ଆମେ ଯେତିକି ବି ଜାଣିଛୁ ମୁସଲିମ ଲରେ ମାନେ ଅଛି କି ୱିମେନକୁ ସେମାନେ ସବୁବେଳେ ଚାହୁଁଛନ୍ତି କି ପର୍ଦ୍ଦା ଭିତରେ ରୁହନ୍ତୁ, ପର୍ଦ୍ଦା ବାହାରକୁ ସେମାନେ ଆସିପାରିବେନି। ତାଙ୍କ ସମ୍ମାନ ସେତେବେଳେ ସେମାନେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ କିଛି କରିପାରିବେ। ଯେମିତି ଘର ଭିତରେ ଘରେଲୁ ହିଂସା ଗୋଟେ ହେଉଛି, ଘରେଲୁ ହିଂସା ଘର ଭିତରେ କ'ଣ ହେଉଛି ଆମେ ତ କିଛି ଜାଣିନୁ ନା, ତା ଭିତରେ କ'ଣ ମାନେ ସେମାନେ ତାଙ୍କର ଲ ଭିତରେ ହିଁ ତାଙ୍କର ଅଛି କି ଆମେ ଏଇଟା ଆମ ଘର ଭିତରେ ଭିତରେ ସାରିଦେବା, ବାହାରକୁ ଆସିବାନି। ତା ଦେହରେ ୱିମେନକୁ ସମ୍ମାନ ପାଇବାର ଆମେ ବାହାରକୁ ଜାଣି ହିଁ ପାରୁନୁ କି ତାଙ୍କ ଭିତରଟା କ'ଣ ଚାଲିଛି। ଯେତେବେଳେ ୱିମେନ୍ ଗୋଟେ ସାହସ କରିକି ବାହାରକୁ ଆସୁଛନ୍ତି, ପଦାକୁ ଆସିଲା ପରେ ତାଙ୍କ ଗୋଟେ ମାନେ ଷ୍ଟେପ୍ ଗୋଟେ ନେଉଛନ୍ତି କି ନାଇଁ ଏଇଟା ମୋର ଏଗେନଷ୍ଟରେ ଅଛି, ତାପରେ ଯେତେବେଳେ ଗୋଟେ ଲିଗାଲି ଗୋଟେ ଲଟା ବି ହେଇଯାଉଛି, ତାପରେ ଆପେ ଆପେ ଗୋଟେ ମାନେ ସେ ଗୋଟେ ଷ୍ଟ୍ରଙ୍ଗ ଫିଲ୍ କରିବ, ୟେସ୍ ମୋ ସାଙ୍ଗରେ କିଏ ଅଛନ୍ତି, ମୁଁ ଏକୁଟିଆ ନୁହଁ, ତାର ଆପେ ଆପେ ଇଜ୍ଜତ ଆସିବ।
ଗୋଟେ ସମାଜରେ ଯୋଉ ବିଧି ବ୍ୟବସ୍ଥା ଏତେ ବର୍ଷ ଧରି ଥିଲା, ତା ଦେହରେ ପରିବର୍ତ୍ତନର ଗୋଟେ ଆଭାସ ଏବେ ମିଳୁଛି। ଲିଙ୍କନ ମ୍ୟାଡାମ, ଯଥାଶୀଘ୍ର ଏ ବିଲ୍ ଆସୁ, ଯଥାଶୀଘ୍ର ଏହା ଆଇନରେ ପରିଣତ ହଉ ଏବଂ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ମିଳୁ, ଏ ଆଶା ଆପଣ କରିବେ?
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଆମେ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ 2020ରେ ଆଗକୁ ଚିନ୍ତା କରୁଛେ, ତ ତା ଆର୍ଥିକ ଏବଂ ତାର କୌଣସି ବି ଆମେ ସୋସିଆଲ, ଇକୋନୋମିକାଲ ଏବଂ ତାର ପ୍ରଫେସନାଲ ଯଦି ଆମେ ଏମ୍ପାୱାରମେଣ୍ଟ କଥା ଚିନ୍ତା କରୁଛେ, ବର୍ତ୍ତମାନ ତା ଏମ୍ପାୱାରମେଣ୍ଟ ସବୁଠୁ ଆଗ ସେ ସେଲ୍ଫ କନଫିଡେଣ୍ଟ ଗେନ୍ କରିବା ଦରକାର ଯେ ମୁଁ ଗୋଟେ କେବଳ ନାରୀ ନୁହେଁ, ଗୋଟେ ଘରର ପାର୍ଟ ନୁହେଁ, ମୁଁ ଗୋଟେ ମଣିଷ, ମୋର ବି କିଛି ଇଚ୍ଛା ଅଛି, ସ୍ୱପ୍ନ ଅଛି। ଆଜି ହିନ୍ଦୁ ହଉ, ମୁସଲିମ ହଉ, ଆପଣ ମୁସଲିମ ବହୁତ ଏକ୍ଜାମ୍ପଲରୀ ଓମେନ୍ ମାନେ ଅଛନ୍ତି, ଯେଉଁମାନଙ୍କର ଏଠି ନାଁ ନେଲେ ବୋଧହୁଏ ସରିଯିବ ସମୟ, କିନ୍ତୁ ଏମିତି ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ ପର୍ଦ୍ଦା ଭିତରେ ତାଙ୍କ ଲଜ୍ଜାକୁ ମେଣ୍ଟେନ୍ କରିଛନ୍ତି, କିନ୍ତୁ କ୍ୟାରିୟରକୁ ବି ବହୁତ ସୁନ୍ଦର ଉଚ୍ଚତାକୁ ନେଇଛନ୍ତି।
ଆଚ୍ଛା, ସଂକ୍ଷେପ ସମୟ ଭିତରେ ମହିଳାଙ୍କୁ ଆପଣଙ୍କର କ'ଣ ଆହ୍ୱାନ ରହିବ, ଯୋଉମାନେ କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, ବାହାରକୁ ଆସିପାରୁନାହାନ୍ତି, ବୁର୍ଖା ଭିତରେ ରହିଯାଉଛନ୍ତି?
ଗୋଟିଏ ନିବେଦନ, ଆପଣ କୌଣସି ବି ଧର୍ମ, କାଷ୍ଟ, ରିଲିଜନ କିଛି ବି ହେଇଥାଉ, ମୁଁ ସମସ୍ତଙ୍କୁ ନମନ କରୁଛି। କୌଣସି ଧାର୍ମିକ ଭାବନାକୁ ଆଘାତ କରିବାର ନାହିଁ, କିନ୍ତୁ ନାରୀଟିଏ ହିସାବରେ କେବେ ବି ଏଭଳି କୌଣସି ବି ଜିନିଷ ଆପଣ ତାର ଶିକାର ହେଉଛନ୍ତି, ସାମ୍ନାକୁ ଆସନ୍ତୁ, ମୁହଁ ଖୋଲନ୍ତୁ। ପର୍ଦ୍ଦା ଭିତରେ ରହିକି ବି କାହା ସହିତ ସେୟାର କରିପାରିବେ ଆପଣ ଆସିକି। ଆଉ ନିୟରେଷ୍ଟ ଯିଏ ବି ଫ୍ୟାମିଲି କାଉନସିଲିଂ ରହୁଛନ୍ତି କାଉନସିଲର ମାନେ, ସେମାନଙ୍କ ସହିତ ଆଟଲିଷ୍ଟ ପରାମର୍ଶ ନିଅନ୍ତୁ, ଆଲୋଚନା କରନ୍ତୁ, ବୋଧ ହୁଏ କିଛି ବାଟ ନିଶ୍ଚିତ ମିଳିବ। ତେଣୁ ସାମ୍ନାକୁ ଆସିବା ନିହାତି ଦରକାର।
ଏତିକି ଶେଷରେ ମୁଁ କହିବି ଯେ ଯୋଉମାନେ ବି କୌଣସି ବି ଇଲେକ୍ଟ୍ରୋନିକ ଫର୍ମରେ ହଉ ବା କୌଣସି ଉପାୟରେ ହଉ ଟ୍ରିପଲ ତଲାକ ଦଉଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ ଏବଂ ଜୀବନ ସାରା ପତ୍ନୀଙ୍କର ଭରଣା ପୋଷଣ ବି କରିବାକୁ ପଡ଼ିପାରେ।
ଏକ୍ଜାକ୍ଟ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁଖବିନ୍ଦର କୌର, ଥିଲେ ଆଇନଜୀବୀ ଏବଂ ସମାଜସେବୀ ଥିଲେ ଲିଙ୍କନ ସୁବୁଦ୍ଧି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।